ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ମୁଁ ଏବେ ସବୁ ଘର ଫର ପୋଛି ପାଛି, ଠାକୁର ଘର ହେରିକା ପୋଛି ପାଛି, ଏବେ ଗାଧେଇକି ପଳେଇ ଆସିଛି। ମୁଣ୍ଡ ହେରିକା ସଫା କରି ପଳେଇ ଆସିଛି। ସଜ ହେବି। ଏଇଟା ଆଜି ପିନ୍ଧିବି। ଏଇଟା ନୂଆ ଥିଲା ଶାଢ଼ୀ, ନୂଆ ଶାଢ଼ୀ ନଥିଲା ଗୋଟେ, କେବଳ ପୂଜା ପାଇଁ ଆଣିଥିଲି। ତ ଏଇ ନୂଆ କୁର୍ତ୍ତୀଟା ଆଣିଥିଲି, ତ ଏଇଟା ଥିଲା, ଏଇଟା ପିନ୍ଧିକି ମୁଁ ପୂଜା କରିବି। ଗେହ୍ଲା ବି ଗାଧେଇକି ଖାଇ ଦେଇଛି କ୍ଷୀର ବିସ୍କୁଟ। ତ ଏବେ ସିଏ ବି ଟିକେ ସଜ ହେବ, ଅଳତା ହେରିକା ଲଗେଇବୁ। ତ ଏବେ ସଜ ହେଇସାରି ପୂଜା ଆରମ୍ଭ କରିବୁ। ଭିଡ଼ିଓରେ ବନେଇ ଦିଅନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ମର୍ଣ୍ଣିଂ କୁହ, ନମସ୍କାର କର। ତ ଆଜି ହେଉଛି ସାବିତ୍ରୀ ପୂଜା। ଆଉ କ'ଣ ସବୁ ପୂଜା ସାମଗ୍ରୀ ହେରିକା ସବୁ ରଖିନି, ସେଠି ରଖିବି, ଠାକୁର ଘର ସଜାଡ଼ିବି, ତାପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଆଉ ମୁଁ ଟିକେ ସଜବାଜ ହେଇସାରେ, ମୁଣ୍ଡ ହେରିକା ପୁରା ଓଦା ଅଛି, ଶୁଖିନି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମେହେନ୍ଦି କରିଛି, ଗେଲା ଦେଖାଅ। ମେହେନ୍ଦି କରିଛି, ଦି ହାତରେ ମେହେନ୍ଦି, ନେଲ୍ ପଲିସ୍ ଲଗେଇ ଦେଇଛି। କେବଳ ରଙ୍ଗ ହେରିକା, ଚୁଡ଼ି ହେରିକା ଲଗେଇବି। ଗେଲା ବି, ଗେଲା ହାତ ଦେଖେଇଲ, ଦି ମେହେନ୍ଦି ହାତ। ତ ଗେଲା ବି ହାତ ମେହେନ୍ଦି କରିଛି। ବେଶୀ ମେହେନ୍ଦି ମୋତେ ତ ଫୁଲ ହେରିକା ଆସେନା, ଏମିତି ଖାଲି କରିଦେଇଛି ହାତରେ। ଆଉ ତ କାମ କରିବାକୁ ପଡ଼ିବ, ଇଏ ହେଇଯିବ, ସେଥିପାଇଁ ରାତିରେ କରିଦେଇଛି। ଶାଢ଼ୀ ବି କାନି ହେରିକା ସିଲେଇ କରି ଆଣିଲି ରାତିରେ। ଆଉ ଶାଢ଼ୀ ହେରିକା ଦେଖେଇନି, ଦେଖେଇବି ଆପଣମାନଙ୍କୁ। ପୂଜା ସଜବାଜ ହେଇସାରେ ତାପରେ ଆପଣମାନଙ୍କୁ ଦେଖେଇବି ହେଲା। ତ ମୁଁ ଏବେ ହେଇଗଲି ରେଡ଼ି, ମୁଣ୍ଡ ହେରିକା କୁଣ୍ଡେଇକିରି ଆଉ ବ୍ୟାଙ୍ଗଲ୍ସ ହେରିକା ଏଇଟା ଆଣିଥିଲି, ବ୍ୟାଙ୍ଗଲ୍ସ ଲଗେଇ ନେଇଛି। ଆଉ ଯାଉଛି ରଙ୍ଗ ହେରିକା ଲଗେଇବି। ଗେଲାକୁ ବି ପାଉଡ଼ର ହେରିକା ଲଗେଇ ଦେଇଛି। ତା ଚୁଟି କେମିତି ବାହାରି ଯାଉଛି, ଉଡ଼ି ଯାଉଛି, ଖାଲି ବାହାରି ଯାଉଛି, ରଙ୍ଗ ଢାଳି ହେଇଯିବ ଦେହରେ। ତ ଯାଉଛି ରଙ୍ଗ ଲଗେଇ ସାରେ ଆଉ କେମିତି ଦେଖାଯାଉଛି କମେଣ୍ଟ କରି ନିହାତି ଜଣେଇବେ। ଚୁଟି ଟିକେ ଟିକେ ଭଲ ଲାଗିଥାନ୍ତା ବାନ୍ଧିକିରି, ଟିକେ ଭଲ ଲାଗିଥାନ୍ତା, ମଝି ଶିରା ହେରିକା ପକେଇକିରି ଇଏ କରିଥିଲେ। ତ ଛାଡ଼, ଇୟରିଙ୍ଗସ୍ ତ ଲଗେଇ କେବେ ବଡ଼ ବଡ଼ ଲଗାଏନା, ଆଜି ଟିକେ ଲଗେଇ ଦେଇଛି। ଆଉ ତାହେଲେ ରଙ୍ଗ ଲଗେଇଦେବା। ଠାକୁରଙ୍କୁ ପୁରା ବଢ଼ିଆ ସେ ପୋଛି ଦେଇଛି, ତଳକୁ ନେଇ ଆସିଛି ଠାକୁରଙ୍କୁ। ବେଶୀ ଉପରେ ପୂଜା କରିହେବନି ତ ଠିକ୍ସେ, ସେଥିପାଇଁ ତଳକୁ ନେଇ ଆସିଛି, ପୋଛାପୋଛି କରିଦେଇଛି। ଏଠି ସବୁ ଫଳ ଅଛି, ଆଉ ଏଠି ତରଭୁଜ, ପାଇନାପଲ୍, ଏଗୁଡ଼ା ସବୁ ଆପଲ୍ ହେରିକା ଅଛି, ମ୍ୟାଙ୍ଗୋ ହେରିକା ଅଛି। ତ ଗଜା ମୁଗ କରିଥିଲି ରାତିରେ, ତ ଗଜା ମୁଗ, ନଡ଼ିଆ, ଆଉ ଇଏ ରହିଲା ସାବିତ୍ରୀ ବହି, ଆଉ ଇଏ ସବୁ ପୂଜା ଏଇଠି ଦେଖେଇବି ପଛରେ। ଆଉ ଫୁଲ ହେରିକା ଏଇଖିଣି ଠାକୁରଙ୍କୁ ପୁରା ବଢ଼ିଆ ସେ ସଜେଇଦେବି। ତାପରେ ସବୁ ଧୀରେ ଧୀରେ ଯୋଗାଡ଼ କରି ଆରମ୍ଭ କରିବି ପୂଜା। ତ ଗେହ୍ଲା ମୋ ଭିଡ଼ିଓ କରିବ ବସିକିରି। ତ ଗେହ୍ଲା କରୁଛି ଭିଡ଼ିଓ। ମୁଁ ଏବେ ସିନ୍ଦୁର ହେରିକା ଲଗେଇଦେବି ଠାକୁରଙ୍କୁ, ଚନ୍ଦନ ସିନ୍ଦୁର।
ଦେଖ ବାବା ଏଇଠି, ମୋ ଠାକୁର ଆଇଛି ମୋ ଘର। ମାମା, ମୁଁ ଏମିତି ରହିଛି, ମୋତେ ହାତ କାଟ ତ, ସେ ନେଇ ଏମିତି ଅଛି ତ। ମାମା, ମୁହଁ କଣ ନେଲ ତ ମୁହଁ?
ରୁହ ରୁହ, ମୁଁ ଟିକେ ଠାକୁରଙ୍କୁ ଲଗେଇଦେବି ଚନ୍ଦନ।
ମୋ ମାମା ଏଇ ଠାକୁର ପୂଜା କରୁଛନ୍ତି। କ୍ରିସମସ ପାଇଁ ହବ। ଏଇ ଦିଟା ସୁନ୍ଦର ରଖିଛି। ସାଇ ବାବା ତରଭୁଜ ଖାଇବେ। ଇଏ ସାଇ ବାବା ଆଉ ଇଏ ମାମା ଇଏ କରିଛନ୍ତି, ଫୁଲ ଦଉଛନ୍ତି ତ ସେଇ ଆଉ ସାଇ ବାବାକୁ। ସାଇ ବାବା କେମିତି ରେଡି ହେଇଯାଇଛନ୍ତି? ବନ୍ଧା ହେଇଛି କାହିଁକି କେଜାଣି? ମୁଣ୍ଡ ଏଇଟା ଟାଟା ଧୂପ ଏରିଆ।
ତ ଏଇଠି ନେଲ୍ ପଲିସ୍ ଅଛି, ରେଡ଼୍ କଲର୍ ନେଲ୍ ପଲିସ୍, ସିନ୍ଦୁର, ଚୁଡ଼ି, ଶଙ୍ଖା ଆଉ କଳା ମାଳି ତ ମିଳିଲାନି, କଳା ସୂତା ଆଉ ବ୍ରତ, ଲାଲ ବ୍ରତ ଆଉ କାଜଲ ଆଉ ବିନ୍ଦି। ଆଉ ଇଏ ହେଉଛି ମୋ ଶାଢ଼ୀ। ଶାଢ଼ୀଟା ଭଲ କିଛି ଦେଖେଇନି, ଦେଖେଇବି। ଆଉ ଇଏ ସାବିତ୍ରୀ ବହି। ତ ଇଏ ସବୁ ରେଡ଼ି ହେଇଗଲାଣି। ଏବେ ଭୋଗ କାଟି ନେବି। ଭୋଗ ହେରିକା ସବୁ ରେଡ଼ି କରିସାରିଲା ପରେ ଯାଇକିରି ପାଣି ବୁଲେଇବି, ବହି ହେରିକା ପଢ଼େଇବି। ତ ଇଏ ଠାକୁରଙ୍କୁ ଇଏ କରିଦେଲି, ପୁରା ସଜେଇ ଦେଇଛି ଠାକୁରଙ୍କୁ। ଆଉ ଦୀପ ହେରିକା ସବୁ ରଖିଦେଇଛି, ଧୂପ ଫୂପ। ଆଉ ଏଠି ବି ଶାଢ଼ୀ ହେରିକା ସବୁ ରଖିଦେଇଛି, ପାଣି ବୁଲା ହେବ। ତ ଆଉ ଫଳ ହେରିକା ମୁଁ କାଟି ନେଉଛି। କାଟି ସାରିଲା ପରେ, କାରଣ ହେଲ୍ପ କରିବାକୁ କେହି ନାହାନ୍ତି, ସବୁ ମୋତେ କରିସାରିଲା ପରେ ଯାଇକିରି ବହି ହେରିକା ପଢ଼ିବି। ତ ମୁଁ ଫଳ ହେରିକା କାଟି ସାରେ। ଚୁପ୍ କର, ଭୋଗ ପାଇଁ କଟା ହେଉଛି। ଠାକୁର ଖାଇବେ ନା ତୁ ଖାଇବୁ?
ମୁଁ ଖାଇବିନି ଆଉ।
ତ ଫଳ ହେରିକା କାଟିଦେଲି, ଯେତିକି ନେବା କଥା ନେଲି, ଆଉ ସବୁ ରଖିଛି ଏଠି।
ତିନି ଫଳ ଖାଇବି।
ତ ଏଇଖିଣି ଧୂପ ଦୀପ ହେରିକା ଲଗେଇବି, ଭୋଗ ଶାଢ଼ୀ ପାଣି ବୁଲେଇକିରି ବହି ପଢ଼ିବି। ଧର ଗେଲା ଧର।
ଖାଉଛି। ସେମିତି କ'ଣ ଦେଖାଯାଉଛି? ଲାଇଟ୍ ପଡ଼ୁନି କି ମା? ଲାଇଟ୍ ଦେ, ଲାଇଟ୍ ପଡ଼ୁନି। ଟର୍ଚ ଲଗେଇଲେ ହବ।
ମାକୁ ଦେଖିବ ନା ତମକୁ କ'ଣ ଦେଖିବ?
ମତେ ଦେଖେଇବୁନି।
ଦେଖେଇବି।
ଏଇ ପଟକୁ ଗେଲା ପଟକୁ ପଳେଇ ଆସ, ଦେଖାଯିବ।
ମୋ ପାଖରେ।
ବାସୁଦେବ ମା ତାଣିବ।
ନିଦ ମାଉସୀ, ନିଦ ମାଉସୀ, ନିଦ ମାଉସୀ, ନିଦ ମାଉସୀ।
ଦେଖ ଆମ ଗେଲା କେମିତି ହଉଛି ଏଠି ବସିକିରି। ଗେଲା ଦେଖେଇଲା ଟିକେ।
ନିଦ ମାଉସୀ, ନିଦ ମାଉସୀ, ନିଦ ମାଉସୀ।
ଗେଲା କେମିତି ହଉଛି, ନିଦ ମାଉସୀ କହୁଛି।
ନିଦ ମାଉସୀ, ନିଦ ମାଉସୀ।
ମୁଁ ବହି ପଢୁଛି ତ। ହେଲା। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ। ଇଏ ହେଉଛି ମୋ ଶାଢ଼ୀ, ଭଲକିରି ଦେଖେଇବି। ମୁଁ ଯାଇ ଟିକେ ତାଙ୍କ ପାଖକୁ ସିନ୍ଦୁର ଏକା ଶଙ୍ଖା ଏକା ଲଗେଇଦେବି, ଓଳି ଖେଇ ଟିକେ ଓଳି ଖେଇ ସାରେ ତାପରେ ଆପଣମାନଙ୍କୁ ପୁରା ଶାଢ଼ୀ ଲୁକ୍ ଦେଖେଇବି। ମୋତେ ପିନ୍ଧି ଆସିନି, ମୁଁ ସେମିତି ପିନ୍ଧି ନେଇଛି। ଦେଖିପାରୁଥିବେ କେମିତି ଲାଗୁଛି କଲର୍, କହିବେ।
ଦେଖାଗଲା। ଟିକେ ଭୋକ କଲା ମୋ ଛୁଆକୁ ଜୋର। ମୋ ଛୁଆକୁ ଟିକେ ୱାଟରମେଲନ୍ କାଟିଦବ ମାମା। ଆଜ୍ଞା ଭୋକ କରିସାରିଲାଣି ମାମା ବର୍ତ୍ତମାନ। ସଇଲା ଭୋକ ଟିକେ, ମୋ ଛୁଆ ଖାଇବ ଆଜ୍ଞା। ଏ ମୋ ଛୁଆକୁ ଟିକେ ପାଇନାପଲ୍ କାଟିଦବ ମୋ ଛୁଆକୁ। ମାମା, ଟିକେ ପାଇନାପଲ୍ କାଟିଦବ ମୋ ଛୁଆକୁ।
ମୁଁ ଓଳି ଖେଳିଲି, ଦେଖ କେମିତି କାନ୍ଦୁଛି, କେମିତି କାନ୍ଦୁଛି ସିଏ। ତା ବାପା ମୋତେ ସିନ୍ଦୁର ଏକା ଶଙ୍ଖା ଏକା ଲଗେଇଦେଲେ ବୋଲି ସିଏ କାନ୍ଦୁଛି, କାନ୍ଦୁଛି ଖାଲି। ସଇଲା ମୋର ପୂଜା।
ବ୍ରତଟା ପିନ୍ଧିଦେବି,
ମୋ ଛୁଆ କେହି ଦେଖିଲି, ମୋ ଛୁଆ କେହି।
ଠାକୁର ଘରେ ରଖିଦେଇ ଆସେ।
କେହି ତା ପିଲାର ହେଇଥିଲା କାକି ଫୋନ ହେଇଗଲା, ବୁଝିଲୁ?
ବ୍ରତଟା ପିନ୍ଧିନି, ପିନ୍ଧିବି, ଭୋଗ ତାକୁ ଦେବି,
ତୁ ବନେଇଥିଲୁ। ପଡ଼ିଯିବ।
ଏରା ସବୁ ସଜାଡ଼ିବି। ଖାଇଲେନି ତା ବାପା, ସେ କ'ଣ କହୁଛନ୍ତି ଦେଖ।
ମୋ
ତ ଆପଣମାନେ ଦେଖନ୍ତୁ ମୁଁ ପୁରା ଶାଢ଼ୀର ଲୁକ୍। ଆପଣମାନଙ୍କୁ ଖୋଲିକି ତ ଶାଢ଼ୀ ଦେଖେଇ ନଥିଲି। ତ ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଥିଲି ରେଡ଼୍ କଲର୍ର। ଆର ସବୁ ବଢ଼ିଆ ବଢ଼ିଆ କଲର୍ ବି ଆଭେଲେବଲ୍ ଥିଲା। ମୋତେ କିନ୍ତୁ ରେଡ଼୍ ଏଇ କଲର୍ଟା ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋର ଏ ସାବିତ୍ରୀ ଲୁକ୍ ଶାଢ଼ୀରେ, ଆଉ ଶାଢ଼ୀ କେମିତି ଲାଗୁଛି। ତ ଇଏ ବାହାରିଲେ ଅଫିସ୍, ଖାଇ ପିଇକି ରେଡ଼ି ହେଇଗଲେ। ଅଫିସ୍ ଥିଲା ତ ଏବେ ବାହାରି ଯିବେ। ଆଉ ଇଏ ବସିକିରି ମୋବାଇଲରେ କୁନି ପୁଅକୁ ଦେଖୁଛି। ତ ହାଇ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଧୂପ ହେରିକା ଦେଇ ଆସିଲି, ଠାକୁରଙ୍କୁ ସଜାଡ଼ିକି ପୁଣି ଉପରେ ରଖିଲି, ଫୁଲ ହେରିକା ପକେଇ ସେ ଅଳିଆ ଫଳିଆ ସବୁ ସଫା କରି ଏବେ ଆସିକିରି ବସିଛି। ଏବେ ଆମେ ଖାଇବୁ କ'ଣ? ଗଜା ମୁଗ ରଖିଛି ଆଉ ନଡ଼ିଆ ଫାଳେ ଥିଲା, ତାକୁ ଖାଇବୁ।
ଆଉ ତରଭୁଜ ଖାଇବା।
ପୂଜା କରିନଥିଲି, ଥିଲା ତ ଇଏ ଆଉ ତରଭୁଜ ଟିକେ ଖାଇବୁ ରାତିରେ।
ଇଏ ଚୁଡ଼ି ଦେଖ।
ଗେହ୍ଲା ତାର ଖାଇବ ଅଛି ଅରୁଆ ଭାତ ଡାଲି ହେରିକା ଅଛି, ତ ସିଏ ଖାଇବ। ଆଉ ଗୋଟେ ଚୁଡ଼ି ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଇଏ ଗୋଟେ ଚୁଡ଼ି ଆଣିଥିଲି, ଆଉ ଇଏ ଗୋଟେ ଗ୍ରୀନ୍ କଲର୍ର ଗୋଟେ ଚୁଡ଼ି ଆଣିଥିଲି। ଏଇଟା କିନ୍ତୁ ଲଗେଇଲିନି, ଏଇଟା ରେଡ଼୍ କଲର୍ ଲଗେଇଦେଲି। ଆଉ ପୂଜା କରିଥିଲି ଏଇଟା ଯେଉଁ ଚୁଡ଼ିଟା ଷ୍ଟୋନ୍ର ରେଡ଼୍ ମୋଟା ମୋଟା ଅଛି, ତ ଗୋଲ୍ଡେନ୍ ଷ୍ଟୋନ୍ ଲାଗିଛି, ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ତ ଏଇଟା ପୂଜା କଲି, ଘରୁ ଆଣିଥିଲି। ତ ଆଉ ଏଇ ଦୁଇଟା ଆଣିଥିଲି ସେଦିନ। ଆଉ ବ୍ଲାଉଜ୍ ଆଣିଥିଲି, ଆପଣମାନେ ଦେଖିଥିବେ ତ ବାଛୁଥିଲି ସେଇ ବ୍ଲାଉଜ୍ଟା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଗେହ୍ଲା ତାର ଗଜାମୁଗ ବସି ଚୋବଉଛି, ମୁଁ ଟିକେ ଟିଭି ଦେଖୁଛି। ତ ଦେହ ବି ଭଲ ଲାଗୁନି, କିଛି ଖାଇନଥିଲି, ସେ ଫଳ ଟିକେ ଖାଇଦେଲି। ଏବେ ଟିକେ ଖାଇଦେବି ଗଜାମୁଗଟା, ପେଟ ଥଣ୍ଡା କରିବ। ତ ଗଜାମୁଗ ଖାଇଦେବି ଆଉ ଟିକେ ରେଷ୍ଟ କରିବି। ସେ ପାଠ ପଢ଼ିବ। ତ ଇଏ ତାର ଦୁଷ୍ଟ ହେଉଛି ଏଠି ବସିକିରି। ଏଠି ଚିକି ଶୋଇଛି, ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି, ମଳି ହେଇଗଲାଣି, ତାକୁ ସଫା କରିନି କରିବି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଗେହ୍ଲା ତାର ଯେତିକି ସୁଟିଂ କରିଛି ତାର ଭିଡ଼ିଓ ସେମିତି ଦେଖେଇଛି ଆପଣମାନଙ୍କୁ। ଯଦି ଭଲ ଲାଗିବ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ଲାଗୁଛି। ଆଉ ରହୁଛି, ବାଏ, ଓମ୍ ସାଇରାମ। ଆପଣମାନେ କେମିତି ସାବିତ୍ରୀ ବ୍ରତ କଲେ କମେଣ୍ଟ କରି ନିହାତି ରହୁଛି, ବାଏ।
ବାବା।